ନମସ୍କାର, ଜୟ ଜଗନ୍ନାଥ। Welcome to our channel Odia ଗୃହିଣୀ କୃଷ୍ଣା। ତ ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। Good morning to all of you. ଆଉ ଆଜି ହେଉଛି ଝିଅକୁ ଟୀକା ଦିଆହେବ। ମୁଁ ତାକୁ ନେଇକି ଯିବି ଟୀକା ଦେବା ପାଇଁ। ତ ବୋଉ ତ ଆମର ଟୀକା ହିଁ ଦିଏ, କିନ୍ତୁ ଯେଉଁ ସେଣ୍ଟରରେ ତାର ପଡ଼ିଛି ସେଇଠିକି ସେ ଯିବ। ମୁଁ ତାକୁ ସେଇଠିକି ନେଇକି ଝିଅକୁ ଯିବି। ତ ମୋ ଦେହ ଟିକେ ଏବେ ଭଲ ଲାଗୁଛି, କିନ୍ତୁ ଥଣ୍ଡା ପଡ଼ିଗଲାଣି, ତ ମୋତେ ଥଣ୍ଡା ହେଇଯାଇଛି। ତାପରେ ବେବିର ବି କାଶ ଷ୍ଟାର୍ଟ ହେଇଗଲାଣି ତାର ଜୋରେ। ତ ସମସ୍ତେ ବହୁତ ଭଲରେ ରୁହନ୍ତୁ ଆଉ ଥଣ୍ଡା ପଡ଼ିଲାଣି ତ କେୟାରଫୁଲି ରୁହନ୍ତୁ। ଖାସ କରିକି ଛୁଆମାନଙ୍କୁ ବହୁତ କେୟାରରେ ରଖନ୍ତୁ। ଏଠିକି ବେବି ଆସିକି ପୁରା ମାମୁଁ ଘରେ ଆସିଛି ନା, ଭାରି ଦୁଷ୍ଟ ହେଉଛି, ଚାରିଆଡ଼େ ପଳଉଛି, ଇଏ କରୁଛି। ତ ସେଥିପାଇଁ ତାର ବି କାଶ ଫାଶ ଟିକେ ଷ୍ଟାର୍ଟ ହେଇଗଲାଣି। ତ ମେଡ଼ିସିନ ତାର ଚାଲିଛି, କଣ୍ଟିନ୍ୟୁ ଦେଉଛି ମୁଁ ତାକୁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ବାହାରେ ଆକ୍ଚୁଆଲି ନଳକୂଅ ଅଛି, ଛୋଟ ଛୁଆମାନେ ଆସିକି ଖାଲି ତାକୁ ବାଡ଼େଇ ଚାଲିଛନ୍ତି, ତ ସାଉଣ୍ଡକୁ ଇଗ୍ନୋର କରନ୍ତୁ ଟିକେ। ଆଉ ତ ଚାଲନ୍ତୁ ଭିଡ଼ିଓକୁ ଦେଖି ନିଅନ୍ତୁ, ଆଜି ଦିନ ସାରାର ଭିଡ଼ିଓ ମୋର କେମିତି ଥିଲା, କ'ଣ ଥିଲା। ତ ଏବେ ଆମେ ଝିଅକୁ ଧରିକି ଯାଉଛୁ ଟୀକା ଦେବାକୁ। ବୋଉ ବି ଖାଇନି, ଆମେ କି ଖାଇନୁ, ପୁରା ତରତରରେ ବାହାରିକି ଆସିଛୁ। ଭ୍ୟାକ୍ସିନ୍ ଆସିଗଲାଣି, ତାର ବୋଉର ବି ଲେଟ୍ ହେଇଯାଉଛି। ବହୁତ ଛୋଟ ପିଲା ଆସିକି ସେଠି ଥିବେ। ତ ଚାଲନ୍ତୁ, ଆଜି ଝିଅକୁ ତ ଜ୍ୱର ବି ହେଇଯିବ। ବେବିର କାଶ ଷ୍ଟାର୍ଟ ହେଇଗଲାଣି ଏବେ, ସକାଳୁ ବାନ୍ତି ବି କରିସାରିଲାଣି ସେ। ତାକୁ ମେଡ଼ିସିନ ମୁଁ କାଲି ରାତିରୁ ଦେଇଦେଇଛି, ଫିର୍ ବି ତାର ମାନେ ଥଣ୍ଡାରେ ବୁଲି ଦେଇଛି। ଗାଧୁଆ ପାଧୁଆ ଆକ୍ଚୁଆଲି ମୁଁ ଥଣ୍ଡା ଯୋଗୁଁ ତାକୁ ଗାଧେଇଲିନି, ଖାଲି ପୋଛାପୋଛି କଲି। ତ ପେଟ ଗରମ ବି ହେଇଯାଇଛି ବୋଧେ। ତ ଚାଲନ୍ତୁ, ଆଜି ବି ଝିଅକୁ ଜ୍ୱର ହେଇଯିବ। ଦେଖାଯାଉ। ଆମେ ଭ୍ୟାକ୍ସିନ୍ ସେଣ୍ଟରରେ ପହଞ୍ଚିଗଲୁ। ଏଇଟା ମାନେ ପାଖରେ ଗୋଟେ ସ୍କୁଲରେ ହେଉଛି। ବୋଉ ଓହ୍ଲେଇ ଯାଇଛି, ତ ମୁଁ ବାହାରକୁ ଯିବିନି, ବୋଉ ଆସିକି ଭିତରେ ଦେଇଦେବ। କାରଣ ବେବି ବହୁତ ଦୁଷ୍ଟ ହେଲେ ବାହାରକୁ ଗଲା ମାନେ ଖାଲି ଏଡ଼େ ଏଡ଼େ ଦୌଡ଼ିବ। ସହଜେ ଦେହ ଖରାପ ଅଛି। ତ ବୋଉ ଏବେ ଦବ, ଝିଅ ହେଲେ ବହୁତ ଜୋରରେ କାନ୍ଦିବ, ଭାରି ଟେନସନ୍। ତାପରେ ଆଜି ଜ୍ୱର ବି ହବ, ସେଥିପାଇଁ ବି ଟେନସନ୍।
ବେବିକି ଭଳିଆ ଦୁଷ୍ଟ ପିଲାକୁ ଆଉ ବେଶୀ ଟାଇମ୍ ଆମେ ବାନ୍ଧିକି ରଖିପାରିଲୁନି। ସେ ଗାଡ଼ିରୁ ଦୌଡ଼ିକି ପଳେଇଲା ଆଉ ମାମୁଁ ତାର ବୁଲଉଛି ତାକୁ। ମୁଁ ଏଠି ଝିଅକୁ ଧରିକି ବାହାରେ ଠିଆ ହେଇଛି। ବୋଉ ଏବେ ତାକୁ ପୋଲିଓ ଆଉ ଇଞ୍ଜେକ୍ସନ୍ ଦେବ।
କ'ଣ ତୁ ଏଇ ବେବି କି ଇଞ୍ଜେକ୍ସନ ଦେବ? ବୋଉ, ବେବି ପାଇଁ ଗୋଟେ ଇଞ୍ଜେକ୍ସନ ଆଣେ ଆଣେ। ହଁ, ତୁ ହେଲେ ବାନ୍ତି କଲୁ ନା, ତୋତେ ଇଞ୍ଜେକ୍ସନ ଦିଆହବ। ଦିଆହବ ସାନି ଦିଆହବନି, ତତେ ଦିଆହବ।
ଦେ।
3 ଟଙ୍କା, 4, 5। ବସିବି କେଉଁ ପାଇଁ? ମୁଁ ଠିଆ ହଁ।
ଧରିକି ଠିଆ ହେଇକି। ଦେଖି, ଇଞ୍ଜେକ୍ସନ ଦିଆହଉଛି ସାନିକୁ, ତତେ ଗୋଟେ ଦିଆହବ ହେଲେ।
ଭଲ କି ଚାପିକି ଧର, ଏଇଟା ଭଲ କି ଚାପି ଖରାପ ନୁହେଁ।
ମୁଁ ଗାଡ଼ି ଭିତରକୁ ପଳେଇଥାନ୍ତି। ଗାଡ଼ି ଭିତରକୁ ପଳେଇଥାନ୍ତି ବୋଲି କହୁଛି। ସଇଲା ତାର ତ।
ଯାଉ ଯିବୁ ସେ ମାନିବେ।
କଣ ଲଗେଇଲୁ ବେବି?
ଦେଖେଇ ଦେ।
ଦେଖା ଦେଖା, ନେଲ ପଲିସ ଲଗେଇଛୁ, କି ସୁନ୍ଦର। ହଁ, ଏ ମା, ହଁ, ହେଲା ହେଲା ହେଲା। ତୁ ଆଇକି ଦି ହାତରେ ଲଗେଇଛୁ, ଭଲରେ ଦେଖା।
ନାଇଁ।
ଗୋଟେ ହାତରେ ଲଗେଇଛୁ।
ଦେଖ, ହାତରେ ଫୁଲ କରିଦେ, ଦେଖ, ଫୁଲ କରିଦେ।
ବେବି ଭାଙ୍ଗିଦବ ଏବେ ଯେମିତି। ଏବେ ଆସିକି ହେଲାଣି ରାତି ଆମର 1:30, ଆଉ ଝିଅ ଆମର ଶୋଉନି, ତା ସହିତ ମୁଁ ଗେଲ ହଉଛି। ତା ବଡ଼ ମାମା ଆଉ ସାନ ମାମା ବସିକି ଭିଡ଼ିଓ ଦେଖୁଛନ୍ତି। ତ ବେବିର ମୋର ଗେଲ ହଉଛି। ଇତୁ ଭିଡ଼ିଓ ଭିଡ଼ିଓ କରିବା ମାମା। ତ ଆଜି ସେ ଟୀକା ନେଇଯାଇଛି ନା, ତାକୁ ଜ୍ୱର ହଉଛି, ସେ ଜମା ବି ଶୋଉନି। ଆଉ ଦେଖୁଥିବେ ବେବି ସବୁ କ'ଣ କ'ଣ କରିଛି। ଘରେ ତିନି ତିନିଟା ଛୁଆ, ଆଉ ସବୁଠୁ ହେଉଛି ଦୁଷ୍ଟ ବେବି। ସେ ପୁରା ମାନେ ଅଲଗା ପ୍ରକାରର ଛିନଛତ୍ର କରିକି ଥୋଉଛି। କ'ଣ କରିବା? ହଁ, ରାତି ଅଧରେ ବସିକି ଆମେ ମାଉସୀ ଆଉ ମାଉସୀ ନୁହେଁ, ବଡ଼ ମାମା, ମାମା ଆଉ ଝିଅ ବସିକି ଆମେ ଗେଲ ହଉଛୁ। ଆଚ୍ଛା, ମୋ ସହିତ ଗପୁଛି। ବେବି ବେବି, ଭିଡ଼ିଓ କଲିବା, କଲି କଲି ଭିଡ଼ିଓ ଭିଡ଼ିଓ। ଉ ଉ ଉ ଉ। ତ ଦି ଜଣ ଯାକ ବସିକି ଗେଲ ହଉଛୁ। ଆଉ ତାକୁ ତ ପୁରା ଜ୍ୱର ହେଇଗଲା ଯେ କାନ୍ଦୁଛି ଆଉ ଓହ୍ଲଉନି। ଏବେ ମୁଁ ଗୋଟେ ଉଁ ଉଁ ଏନ୍ତା କରୁଛି। ରୁହନ୍ତୁ ରୁହନ୍ତୁ, ମୁଁ ବ୍ୟାକ୍ କ୍ୟାମେରା ଅନ୍ କରୁଛି, ଆପଣ ଦେଖିବେ ତା ଫେସ୍କୁ।
କିଏ କି କିଏ କି ମାମା? ମାମା କାଇଁ? ନିଦ ହଉନି? ନିଦ ହଉନି? ଶୋଇବାନି? ଶୋଇ ଶୋଇ ନିଦ ହଉନି କି ମୋ ମାମାକୁ? ଶୋଇବାନି କି ଆମେ? ଶୋଇବା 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 ଧନ, ଶୋଇପଡ଼ ଶୋଇପଡ଼।
ବେବି, ଆମେ ଶୋଇବାନି, ଆମେ ଶୋଇବାନି, ଆମେ ଗେଲ ହବା, ଆମେ ଗେଲ ହବା, ଆମେ ଭିଡ଼ିଓ କରିବା, ଆମେ ରିଲ୍ସ କରିବା। କେମିତି କରିବା? ଏଇଠି କରିବା। ହଁ, ଏଇଠି ନାଚି ନାଚି କରିବା। ହଁ, କେମିତି କରିବା? କେମିତି କରିବା? ଏ ମା, ହଁ କା ହଁ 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 ଓ ଓ। ଆମେ ଭିଡ଼ିଓ କରିବା, ଆମେ ଜମା ଶୋଇବାନି। ହଁ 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 ହଁ, ମୋ ଧନ ମାମା ସାଙ୍ଗେ ଭିଡ଼ିଓ କରିବ। ହଁ ହଁ। ଇସ୍, ଏ ମା। ହଁ ହଁ ହଁ, କେମିତି ଭିଡ଼ିଓ କରିବ କି ମାମା ବୋଲେ? କେମିତି ଭିଡ଼ିଓ କରିବ କି? ଗୀତ ଗାଇବ? ହଁ, କେମିତି ଗୀତ ଗାଇବ? ହଁ, ଆଉ ଭିଡ଼ିଓ କରିବ ନାଚି ନାଚିକି, ନାଚି ନାଚି ଡାନ୍ସ କରିବ। ବେବି ଡାନ୍ସ କରିବ, ମୋ ବେବି ଡାନ୍ସ କରିବ, ମୋ ବେବି ରିଲ୍ସ କରିବ, ରିଲ୍ସ କରିବ ନା ମାମା ସାଙ୍ଗରେ? ହଁ, ମାମା ସାଙ୍ଗରେ ରିଲ୍ସ କରିବ। ହଁ, ମାମା ଆଉ ଝିଅ ବସିକି ରିଲ୍ସ। ଇସ୍, ଏମିତି ନାଚିବ କେବେ? ଏମିତି ନାଚିବେ ବେବି, ଏମିତି ନାଚିବ। ହଁ, ଘର ଆଗ ସଜେଇ ଦବା, ତାପରେ ରିଲ୍ସ କରିବା ନା? ଆଗ ଘର ସଜେଇବା, ତାପରେ ରିଲ୍ସ କରିବା। ଇଏ ଆଉ ଧନ ଧନ କକଇ ଖାଇବ? କକ ଖାଇବ? କକଇ ଖାଇବ?
ହଁ, ହଉ। ହଁ, କେତେ ଗପୁଛୁ, କେତେ ଗପ କୋଉଠୁ ଶିଖିଲୁ ତୁ? କୋଉଠି ଶିଖିଲୁ? କୋଉଠୁ ଗପ ଶିଖିଲୁ? ହଁ, ତୁ ବୁଲିଯିବୁ? ତୁ ବୁଲିଯିବୁ? ହଁ, କୁଆଡ଼େ ବୁଲିଯିବୁ? କୁଆଡ଼େ ବୁଲିଯିବୁ? କୁଆଡ଼େ ଇଆଡ଼େ ବୁଲିଯିବା? ହଁ, କାରେ ଯିବା? କାଲି ବୁଲିଯିବା। ହଁ, ସେଠି ଧନ କ'ଣ ଖାଇବ? ପକୋଡ଼ି। ଓ ଓ ହଁ, ହେଇତ। କେମିତି ତା ମାମା ସହିତ ଗପୁଛି ବସିକି। ଆଉ ଆମେ ରାତିରେ ଅନିଦ୍ରା ହଉଛୁ, ମାନେ ଯେତିକି କଷ୍ଟ ନାହିଁ, ତା ସହିତ ଗପିକି ସବୁ ପେନ୍ କୁଆଡ଼େ ପଳଉଛି, ନିଦ ହିଁ ହଉନି। ସବୁଦିନ ଶୋଇଲା ବେଳକୁ ରାତି 3, 4, 5 ଏଇଭଳିଆ ହେଉଛି। ତା ସହିତ ଟାଇମ୍ ସ୍ପେଣ୍ଡ ହେଉଛି, ପୁଣି ପଳେଇଲାଠୁ ସରିଲା। ଆଉ ନୁହେଁ, ସେ ମାନେ ଏବେ କ'ଣ ହେଉଛି, ସେ ଖାଲି ମୋ ପାଖରେ ହିଁ ଶୋଉଛି। ବୋଉ ପାଖରେ ତ ସବୁବେଳେ ଶୁଏ, ଏବେ ମୋ ପାଖରେ ଶୋଉଛି। ସେ ବଡ଼ ମାମା ପାଖରେ ଶୋଇବ। ତ ଯାଉଛି ତାକୁ ଶୁଆଇକି ଆମେ ଶୋଇବୁ। ତ ମୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଆଜି ବହୁତ କମ୍ ଛୋଟ ଭିଡ଼ିଓ ଥିଲା, ଯେହେତୁ ଝିଅର ଦେହ ଭଲ ନାହିଁ, ତାପରେ ବେବିର କାଶ ଫାଶ ହେଉଥିଲା। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଘର ଯେଉଁ ଏମିତି ହେଇଛି, ପ୍ଲିଜ୍ କେହି ମାଇଣ୍ଡ କରିବେନି, କାରଣ ଛୋଟ ପିଲାଙ୍କ ଘର କେତେ ବି କରିବ ତ ଛୁଆଙ୍କୁ ସମ୍ଭାଳିବା, ତା ବାଦ ଘର ସଫା କରିବା ତ ହେଉନି ପସିବୁଲ୍। ତାପରେ ମାନେ ମାମୁଁ ଘରକୁ ଆସିଛନ୍ତି ଯେହେତୁ, ଅଲଗା ପ୍ରକାର ଛିନଛତ୍ର କରୁଛନ୍ତି, ତ ୟାକୁ ଟିକେ ପ୍ଲିଜ୍ ଇଗ୍ନୋର କରିବେ। ତ ଗୁଡ୍ ନାଇଟ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।